ଦର୍ଶକ ବନ୍ଧୁ, ଆଜିର ଦିନରେ ଉଚ୍ଚ ରକ୍ତଚାପ ସମସ୍ୟା ନିରନ୍ତର ଭାବରେ ବୃଦ୍ଧି ପାଉଛି। ବହୁ ସଂଖ୍ୟକ ଯୁବପିଢ଼ି ଉଚ୍ଚ ରକ୍ତଚାପର ଶିକାର ହୋଇଛନ୍ତି। ଯେତେବେଳେ ରକ୍ତର ଚାପ ଧମନୀ କାନ୍ଥରେ ସ୍ୱାଭାବିକଠାରୁ ଅଧିକ ହୁଏ, ସେତେବେଳେ ଉଚ୍ଚ ରକ୍ତଚାପର ଅବସ୍ଥା ସୃଷ୍ଟି ହୁଏ। ଉଚ୍ଚ ରକ୍ତଚାପ ଧୀରେ ଧୀରେ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ପ୍ରଭାବିତ କରିପାରେ ଏବଂ ହୃଦରୋଗର ମଧ୍ୟ କାରଣ ହୋଇପାରେ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ପାଇଁ ଔଷଧ ସହିତ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ। ଅନେକ ସମୟରେ ଲୋକଙ୍କର ରକ୍ତଚାପ ହଠାତ୍ ଉଚ୍ଚ ହୋଇଯାଏ ଆଉ ସେମାନେ ଏହାକୁ କମ୍ କରିବା ପାଇଁ ଗରମ ପାଣିରେ ଗାଧୋଇ ହୁଅନ୍ତି। ଏଭଳି କଥା ସୋସିଆଲ ମିଡ଼ିଆରେ ମଧ୍ୟ ଆଲୋଚନା ହୁଏ। ଏବେ ପ୍ରଶ୍ନ ହେଉଛି, କ'ଣ ହାଇ ବିପିରେ ଗାଧୋଇବା ଦ୍ୱାରା ପ୍ରକୃତରେ ବିପି କମିପାରେ? ଜାଣିବା ଏ ସମ୍ପର୍କରେ କିଛି ତଥ୍ୟ ଯେ ଉଚ୍ଚ ରକ୍ତଚାପ ଅବସ୍ଥାରେ ଲୋକମାନେ ଶୋଇ ଗଭୀର ନିଶ୍ୱାସ ନେବା ଉଚିତ। ରକ୍ତଚାପ ଓ ଗରମ ପାଣି ଗାଧୁଆର କଥା ଯେତେବେଳେ ଆମେ ପଢ଼ିଛି, ଉଷୁମ ପାଣିରେ ଗାଧୋଇଲେ ହ୍ରାସ ପାଇଥାଏ ଉଚ୍ଚ ରକ୍ତଚାପର ଆଶଙ୍କା, ଏକଥା ମଧ୍ୟ କୁହାଯାଉଛି। ଆଉ ଉଷୁମ ପାଣିର ସ୍ପର୍ଶ ପାଇଲେ ରକ୍ତବାହୀ ନଳୀଗୁଡ଼ିକ ମଧ୍ୟ ବିସ୍ତାରିତ ହୁଏ, ଖୋଲିଯାଏ। ଏହାଦ୍ୱାରା ଶରୀରରେ ରକ୍ତ ପ୍ରବାହ ସହଜ ହୋଇଥାଏ, ଏକଥା ମଧ୍ୟ ଦର୍ଶକ ବନ୍ଧୁ କୁହାଯାଉଛି, ଯାହା ନିଦକୁ ଉନ୍ନତ କରେ ଆଉ ମାନସିକ ସ୍ଥିତିକୁ ମଧ୍ୟ ଉନ୍ନତ କରିଥାଏ, ଯାହା ଜଣାପଡ଼ିଛି। ଗରମ ପାଣି ଶରୀରରେ ଏଣ୍ଡୋର୍ଫିନ୍ ନିର୍ଗତ କରେ, ଯାହା ମନୋଭାବକୁ ମଧ୍ୟ ଉନ୍ନତ କରିଥାଏ ଆମର। ଏହାକୁ ରକ୍ତଚାପ ନିୟନ୍ତ୍ରଣ ପାଇଁ ଚିକିତ୍ସା ଭାବରେ ବିବେଚନା ମଧ୍ୟ କରାଯାଇପାରିବ ନାହିଁ। ରକ୍ତଚାପ ଅନିୟନ୍ତ୍ରିତ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରାଇବା ଉଚିତ, ଏକଥା ସର୍ବଶେଷରେ କୁହାଯାଉଛି। ଔଷଧ, ବ୍ୟାୟାମ, ଉପଯୁକ୍ତ ଖାଦ୍ୟ ଏବଂ ଚାପ ପରିଚାଳନା ଉପରେ ଧ୍ୟାନ ଦେବା ଉଚିତ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଆମକୁ।